ତାର୍ ବାଦ ଘରେ ସମସ୍ତଙ୍କେ କହିଲୁ, ସମସ୍ତେ ଏତେ ଖୁସ୍ ପୁରା ନି କହୁନ, ସମସ୍ତଙ୍କର ମୁହେଁ ପୁରା ହସି ଆସିଗଲା। ଆଉ ହାଇ ଫ୍ରେଣ୍ଡସ୍, ଜୁହାର, welcome back to my new vlog। ତ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା ସମସ୍ତେ ଭଲସେ ଥିବେ, ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲସେ ଅଛେଁ। ତ 2 ଦିନ 3 ଦିନ ଗ୍ୟାପ୍ ହେଇଗଲା ନା ବ୍ଲଗ୍, ଆଜ୍ ଫେର୍ ବନଉଛେଁ ମୁଇଁ। ତ ଜାନୁଛନ୍ ତ ଏକଲା ଅଛେଁ, ହେତେବେଲେ ପ୍ରେଗନେନ୍ସି କନସିଭ୍ ନାଇଁ କରିଥେ ବେଲେ ଆରାମସେ ଭିଡ଼ିଓ ବନେଇ ପକଉଥିଲି, ନଚା ଟେକା ସବୁ ହେଇଯାଉଥିଲା। ଇହାଦେ କାଣା ହଉଛେ, ଏକଲା ରହୁଛେ, ହରମୋନ୍ ଚେଞ୍ଜେସ୍ର ଲାଗି କେତେବେଲେ ପୁରା ରେଶମି ଲାଗିଯାଉଛେ, ଚିଡ଼ଚିଡ଼ା ଲାଗିଯାଉଛେ ଇହାଦେ ଏକଲା। ଆଉ କେତେବେଲେ ଖୁସ୍ ଥିସି, କେତେବେଲେ ମନ ଦୁଃଖ ଲାଗ୍ସି, ଆଉ ଘାଏ ହେନ୍ତା ଲାଗ୍ସି ଯେ ଭିଡ଼ିଓ ଫିଡ଼ିଓ କାହିଁର କିଛି ନାଇଁ ବନେ। ଦିନେ ଦିନେ ହେନ୍ତା ଲାଗ୍ସି, ପୁରା ବିରକ୍ତ ଚିଡ଼ଚିଡ଼ା, ପୁରା ସୋ ରାଗ ଲାଗି ଯାଉଥିସି। ଆଉ ପ୍ରେଗନେନ୍ସିରେ ହେନ୍ତା ହେସି ହରମୋନ୍ ଚେଞ୍ଜର ଲାଗି, ତ ହେଥିର ଲାଗି ବି ଭିଡ଼ିଓ ବନାବାର୍ ଲାଗି ଦିନେ ଦିନେ ମନ୍ ନାଇଁ ଲାଗେ ବିଲକୁଲ, କିଛି ନାଇଁ ବନେ, କିଛି ନାଇଁ କରେ, ହେନ୍ତା ସୋ ଆଜ୍ଞାଙ୍କର ସାଙ୍ଗେ ଝଗଡ଼ା ବି ଲାଗି ଯାଏସି। ତ 2 ଦିନ ହେନ୍ତା କରି ଗ୍ୟାପ୍ ହେଇଗଲା। ତ ଆଜକା ବନଉଛେ ମୁଇଁ ଫେର୍ ନୂଆ ବ୍ଲଗ୍। ଆଉ ଏଇଟା ଗାଧି ପାଧି ଦେଲି ନ, ଥଣ୍ଡା ଟିକେ ଟିକେ ଅଛେ, ଆଉ ଦୁଇପହରେ ଟିକେ ଖରା ଦିନ ମେତାନ ଲାଗଲାନ, ଖରା ବି ବଢ଼ଲାନ, ଆଉ ଇହାଦିନୁ କେତେ ଖରା ପଡୁଛେ। ତ ଏଇଟା ଗାଧି କରି ଆଇଲି ମୁଇଁ, କପଡ଼ା ଲତା ଶୁଖେଇ ଦେଲି। ଆଉ ଇଆଡ଼େ ଏଇଟା ଭାତ ବସାଲି ନ ଦେଖୁନ୍, ଆଉ ଗୋଟେ ଆଡ଼େ ଗୁରସ୍ ବସେଇଛେ। ଇହାଦେ ଗାଧି କରି ଆସେ ଆଉ ଗୁରସ୍କେ ପିଇସି, ବିସ୍କୁଟ ଅଛି, ଟୋଷ୍ଟ ଅଛି, ଜାଣ ତାର ସାଙ୍ଗେ ଖାଇମି। ଆଉ କାଲକା ବନେଇଥିଲି ରାତି ରୁଟି ବନେଇଥିଲି, ତ ଏଇଟା ଗୋଟେ ଅଛି, ଇହାଦେ ଖାଇଦେମି। ଆଉ ମନମାନି ରାନ୍ଧମି, ଆଜକା ରାନ୍ଧମି। ଏଇଟା ମଟର ଉଚଲି ଉଚଲା କରି ଥୁଇ ଯାଇଥିଲି, ବନ୍ଧାକୋବି ଅଛି, ବାଇଗଣ ବନ୍ଧାକୋବି ମଟର ରାନ୍ଧମି। ବହୁତ ଦିନ ହେଲା, ବହୁତ ଦିନ ହେଲା କାଣା ମୋର ଭିଡ଼ିଓରେ ଆପଣମାନେ ପ୍ରାୟ ଦେଖବାର୍ ଲାଗି ନାଇଁ ପାଉଥିବେ ଆଲୁ ଭଜା। ମୋତେ ଆଲୁ ଏତେ ପସନ୍ଦ ନାଇଁ, ବାକି ଇହାଦେ ପ୍ରେଗନେନ୍ସି ଟାଇମ୍ରେ 300 କ୍ୟାଲୋରି ଯିବାର କଥା ଯେନ୍ତା ହଉ ବଡିକେ, ତ ଆଲୁ ଖାଉଛେ ମୁଇଁ ଇହାଦେ। ତ ଆଜକା ଆଲୁ ଭାଜମି, ବହୁତ କମ୍ ଭାଜସି ମୁଇଁ ଆଲୁ। ଆଜ୍ଞା ବି କହୁଥିଲେ, ମୁଇଁ କାଲକା ହିଁ ତମକେ କହମି ବୋଲୁଥିଲି ଆଜ ଆଲୁ ଭାଜବ ବୋଲିକରି। ହେମାନକେ ବି ପସନ୍ଦ ଆଲୁ, ବାକି ୱେଟ୍ ଲସ୍ର ଲାଗି ନାଇଁ ଖାଉତେ ତାପନେ ବି। ତ ଆଜ ଆଲୁ ଗୁଡ଼ା ଭାଜମି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁନ୍, ମୁଇଁ ରନ୍ଧାବଢ଼ା କରସି ନା। ଟାଇମ୍ ହେଇଗଲାନ କେତେ ଟାଇମ୍ ହେଲାନ? ହଁ, 11:15, ବହୁତ ବଢ଼ିଆ ଟାଇମ୍ ଅଛେ, ଆରାମସେ ରାନ୍ଧସି। ସର୍ ଜମେ ଜମେ ଫେର୍ ରଖୁଛେଁ, ଘି ବନାମି। ଚିନି ତ ବେଶୀ ୟୁଜ୍ ନାଇଁ କରବାର୍ କଥା, ବାକି ଫିର୍ ବି ମୁଇଁ କରିଦଉଛେଁ ନ, ଟିକେ ମନ୍ ଲାଗ୍ସି ମିଠା ମିଠା ଖାଇବାର୍ ଲାଗି, ପିଇବାର୍ ଲାଗି। ବାକି ଦିନେ ଦିନେ ମିଶ୍ରି ଆଡ଼୍ କରିଦେସି, ଦେଖୁନ୍ ମିଶ୍ରି ଦେଇଦେସି, ମିଶ୍ରି ଦେଇକରି ଟିକେ ଗରମ କରିଦେସି ଆଉ ରୁଟି ଖାଇଦେମି। ଗରମ ହଉ ଟିକେ ଯେ ପିଘଲି ଯିବା। ବନ୍ଧାର ଏଇ ଉପରର ପତରକେ ମୁଇଁ ଶାଗ ବାଗି ରାନ୍ଧି ବୋଲସି, ବାକି ମୁଇଁ ଜାନେନି, ମତେ ଟିକେ ମିଠା ନାଇଁ ଲାଗେ ମୋର୍ ହାତରଟା, ବେଲେ ଏଟାକେ ଅଲଗେଇ ଦଉଛେ। ଅଧା କାଟମି, ବାଇଗଣ ଅଧା ଅଛି, ଆଉ ମଟର ସାଙ୍ଗେ ମସଲା ଟିକେ ବାଟମି, ଯେନ୍ତା ରାନ୍ଧସି ହେନ୍ତା ରାନ୍ଧମି। ପହଲା ଖାଇ ପକାସି, ତାର୍ ବାଦ ଯେ ବାକି କାମ। ଗାଧିକିରି ହେନ୍ତା ନାଇଁ ରହବାର୍ କଥା।
ସିଝୁଥାଉ ଆଲୁ, ମୁଇଁ ଘେ ବସସି ଆରାମସେ। 12:30 ହେଲା, ତାକର ଆସୁନ୍ ଆସୁନ୍ ହେଇଯିବା ତୁନ୍। ନେଲ କେଁ? କାଣା ନେଲ? ତୁନ୍ ମାନେ ନେଲ। ପଡ଼ବା ଭାତ ଯେନ୍ତା ଧରିଛେ ଯେ। ହଁ, ତ ଫାଇନାଲି ଚାଲୁନ୍ ଫ୍ରେଣ୍ଡସ୍, ଇହାଦେ ଷ୍ଟାର୍ଟ କର୍ମା ଆମର୍ ଅରିଜିନାଲ ଟପିକ୍। ଅରିଜିନାଲ ଟପିକ୍ ବଲସି ନା, ଯେନ୍ଟା କି ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନି ସାରିଥିବେ ନ ଯେ ମୁଇଁ ଆଜ୍ ମୋର୍ ଫର୍ଷ୍ଟ ଟ୍ରାଇମେଷ୍ଟର କେନ୍ତା ଥିଲା, ହେଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍, ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିଲେ ଯେ ମୁଇଁ ମୋର୍ ଶାଶକେ ଘରକେ ନେଇ ଛାଡ଼ିଥିଲି। ବେଲେ ହେଟା ମୋର୍ ଡେଟ୍ ମିସ୍ ହେବାର 8 ଦିନ ନଥିଲା। ଦେଖୁନ୍, ମୁଇଁ ଟ୍ରାଭେଲ୍ କରିକରି ଯାଇଛେଁ। ବେଲେ ଆଗର୍ କଥା ଆଉ କିଏ ଜାନିଥିସି କେଁ କାଣା ହେବା, କେନ୍ତା ହେବା ବୋଲିକିରି। ତ ମୋର୍ ଶାଶକେ ନେଇ ଛାଡ଼ଲି, 8 ଦିନ ଥିଲା ଡେଟ୍ ମିସ୍ ହେବାର୍ ଲାଗି। ତ ଗଲୁ ଆମେ, ଇନୁ ଯାଇଛୁଁ ଦେଖୁନ୍ ଟ୍ରେନ୍ ଥି, ତାରପରେ ବିଲାସପୁର ନ ଉତରିଛୁଁ, ବିଲାସପୁର ନ ଫେର୍ ବସ୍ ଥି ଦେଖୁନ୍ 4.5 ଘଣ୍ଟା ତକ୍ ସରେଇପାଲି ଯାଇଛୁଁ ବସ୍ ଥି ପୁରା। ସେଟା ଫେର୍ ଗୁଟେ ଖଟାରା ବସ୍ ହେ, ନାଇଁ କହୁନ। ସକାଲର 3:30, 4 ବଜେ ଉତରିଲୁ ଆଉ ବସ୍ ଧରଲୁ ଆମେ ସରେଇପାଲିର ଲାଗି। ବେଲେ ସରେଇପାଲିକେ 4:30ରୁ ଭାବି ଦେଖୁନ୍ 9:30କେ ପହଞ୍ଚିଛୁ। ବେଲେ କେନ୍ତା କରି ମୁଇଁ ନିଜକେ କିନି କଣ୍ଟ୍ରୋଲ କରିଛେଁ ଉଲ୍ଟିର ଲାଗି, ହେନ୍ତେ ତ ଗାଡ଼ିରେ ଉଲ୍ଟି ହେସି, ହେଟା ତ କିଛି ଡାଉଟ୍ ନାଇଁ ମୋର୍। ତ ଅଧା ଶୁଇ ପଡ଼େ, ଅଧା ଫେର୍ ଟିକେ ଦେଖେଁ, ଆଉ ବାନ୍ତିକେ କଣ୍ଟ୍ରୋଲ କରୁଥେଁ। ଏନ୍ତା ୱିଣ୍ଡୋ ସିଟ୍ ନେଇଥିଲୁ, ଯେନ୍ତା କି ଝରକା ଆଡ଼େ ବସି ମୁଇଁ। ତ ଗଲୁ, ହେନ୍ତା ଗଲୁ, ଆଉ 9:30କେ ଏତେ ଲେଟ୍ ଥିଲା ବସ୍, ସବୁ ଜାଗାର ଥି କି ନେଇ ପ୍ୟାସେଞ୍ଜର ଉତରାତେଲ୍ ଯାଉଥିଲା, ଚଢ଼ାତେଲ୍ ଯାଉଥିଲା, ଉତରାତେଲ୍ ଯାଉଥିଲା। ବେଲେ ଏନ୍ତା ଲାଗି ମତେ ପୁରା ଏତେ ବୋର୍ ହେଇଯାଇଥିଲି, ଏତେ ଚିଡ଼ଚିଡ଼େଇ ଯାଇଥିଲି ନେ, 4.5 ଘଣ୍ଟା 5 ଘଣ୍ଟାଟେ ବସ୍ ବସବେ ବେଲେ କେନ୍ତା ଲାଗ୍ବା। ବେଲେ ଲାଷ୍ଟକେ ଦେଖୁନ୍ ସରେଇପାଲି ପହଞ୍ଚିଲୁ। ଆଉ ତାର୍ ବାଦ ସେ ବସ୍ ଷ୍ଟାଣ୍ଡରେ ବସ୍ ଠିଆ ହେସି କି ନି, ବେଲେ ହେନ ଠିଆ କରବାର୍ ଲାଗି ଗାଡ଼ି ଯେତେବେଲେ ମୁଡ଼ଲା, ହେତେ ବେଲେ ପୁରା ଏତେ ଜୋର ଉଲ୍ଟି କଲି ମୁଇଁ, ଖାଲି ପୁରା ପିତ୍ ପିତ୍ ବାନ୍ତି କଲି। ବେଲେ ଏଟା ମୁଇଁ କେଁ ଜାନିଛେଁ ଯେ ଏଟା କାଣା ସିମ୍ପଟମ୍ସ କି କାଣା ବୋଲିକିରି, ହେନ୍ତା ଗାଡ଼ିରେ ମତେ ବାନ୍ତି ହେସି। ତ ପୁରା ଏନ୍ତା ମୋର୍ ଶାଶ୍ ଉତରି ଗଲେ ବେଗ୍ ଫେଗ୍ ନେଇକରି। ବେଲେ ମୁଇଁ ଯେନ୍ତା ଉତିରବାର୍ ଟାଇମ୍ ଥି ପୁରା ଏନ୍ତା ଝରକା ଆଡ଼େ ବାନ୍ତି କରିଦେଲି। ଆଉ ମୁହଁ ଛାପକି କରି ଏନ୍ତା ସବେ ତ ଉତରି ଯାଇଥିଲେ ନା, ବେଲେ ସେ କଣ୍ଡକ୍ଟର ବସ୍ରେ ଏନ୍ତା ଥିସନ୍ କେ ଦୁଇ ତିନି ଜଣ କଣ୍ଡକ୍ଟର, ହେଲ୍ପର କାଣା କାଣା ମାନେ, ତ ସେମାନକେ କହିଲି ବେଗ୍ ଟିକେ ଉତରେଇ ଦିଅ ବୋଲିକିରି। ଆଉ ମୁହଁ ଛାପକି କରି ଏନ୍ତା ପୁରା ବେଗ୍ ଉତରାଲି, ପୁରା ପିତ୍ ଏତ୍କି ବାନ୍ତି ହେଲା ଯେ ସେଟା ବସ୍ ଥି ଥାଇକିରି ଉଲ୍ଟି କରିଦେଲି। ଦେଖୁନ୍, ସେନିକେ ପହଞ୍ଚିଲି ବେଲେ ଯେ ସେଟା ଗଲା। ତାର୍ ବାଦ ଅଟୋ ଧରିକିରି ଫେର୍ ଆମେ ଘର୍ ଗଲୁ ସରେଇପାଲି। ତାର୍ ବାଦ ଦିନେ ଦୁଇ ଦିନ ରହଲି ମୁଇଁ, ହେଟା ଜାନିଛନ୍ ଆପଣମାନେ। ତାର୍ ବାଦ ମତେ ଦାଦା ନେଇ ଆସିଥିଲା, ଦାଦା ସାଙ୍ଗେ ଫିର୍ ବାଇକ୍ରେ ଯାଇଛେଁ ଦେଖୁନ୍। ତାର୍ ବାଦ ଫେର୍ ପଦମପୁର ଦୁଇଥର ତିନି ଥର ମୁଇଁ ଚାଲିକରି ବି ଯାଇଛେଁ। କିଛି ଏନ୍ତା କାମ ଥିଲା ହେଥର ଲାଗି। ଆଉ ମାର୍ ଅପରେସନ୍ ବି କରେଇଛେଁ, ହେଥର ଯାଇଥିଲି ଯେ। ଦେଖୁନ୍, ହେନର୍ ଫେର୍ ଖାନା ପିନା ଠିକ୍ ନାଇଁ, ହେନ୍ତେ କିଛି ଖାନା ପିନା ଠିକ୍ ନାଇଁ, ଜାନିଥିଲେ ତ ହେଲେ କିଛି କରବେ। ତାର୍ ବାଦ ଇମାନେ ମାର୍ ଅପରେସନ୍ ବି ସରଲା, ଆଉ ଇମାନକେ ମତେ ନେଇ ଯିବାର ଥିଲା ଯେନ୍ ଦିନ, ବେଲେ ସେଦିନ 8 ଦିନ ହେଇଯାଇଥିଲା ନ ଡେଟ୍ ମିସ୍ ହେବାର୍। ତ ମୁଇଁ ଭାବଲି ଇମାନକେ କହେଲେ ତ ମନା କରବେ, ବେଲେ ଆସୁଛନ୍ ବେଲେ କରି ପକାସି, 8 ଦିନ ତ ହେଇଗଲାନ। ତ ଇମାନେ ଯେନ୍ ଦିନ ବାହାରଲି ଆଉ ଯେନ୍ ଦିନ ପହଞ୍ଚିବାର ଥିଲା, ହେଇ ଦିନ ସକାଲର 4:30 ବଜେ ମୁଇଁ ଟେଷ୍ଟ କଲି। ଆଉ ବେଲେ ଭାବୁଥିଲି କରତି କି ନାଇଁ କରତି, ବାକି କଲି। ଆଉ ପୁରା ରେଜଲ୍ଟ ବି ପଜିଟିଭ୍ ଆଇଲା। ପୁରା ବସିକିରି ମୁଇଁ ଏତେ କାନ୍ଦଲି, ଏତେ ଇମୋସନାଲ୍ ହେଇଗଲି। ତାରପରେ ପ୍ରେୟର କଲି, ବାଇବେଲ ପଢ଼ଲି, ଆଉ ଫୋନ୍ ଲଗାଲି ଏମାନକେ କେତେ ଦୂର ଆସିଲନ ବୋଲିକିରି। ବେଲେ ହେଟା ଅଧା ବାଟ ପହଞ୍ଚିଥିଲେ ନା କି ନାଇଁ, ବେଲେ ଫୋନ୍ ଥି କହିଦେମି ବେଲେ ଏକ୍ସପ୍ରେସନ୍ କେନ୍ତା କରି ଦେଖମି ତାକର ମୁହଁ, ବେଲେ ଆଇଲେ କହେମି ନ, ମୋବାଇଲ ଥି କହିଦେଲେ ଟିକେ ଭଲ୍ ନାଇଁ ଲାଗେ କି ନାଇଁ। ବେଲେ ନିଜକେ ପୁରା ହେତ୍କି ବେଲେ ତ କଣ୍ଟ୍ରୋଲ କଲି କଲି। ସକାଳ ପହଲା ଘରେ ବି କାହାକେ ନାଇଁ କହି। ତାର୍ ବାଦ ଇମାନେ ଗୁଟେ ଦାଦାକେ କହିକିରି ତେହେରୁ ବୈଷ୍ଣାନୁ ଗାଡ଼ି ଧରିକରି ଘରକେ ଆସୁଥିଲେ ଆଉ ଠିକ୍ ପଦମପୁର ନ ହିଁ ଗାଡ଼ି ନସିଗଲା। ବେଲେ 2 ଘଣ୍ଟାଟେ ହେନ ଅଟକିଲେ। ଦେଖୁନ୍, 11 ବଜେ ପହଞ୍ଚି ଯିବାର ଲୋକ ଇମାନେ ପହଞ୍ଚିଲେ ଘରକେ 2:30 ବଜେ। ପଦମପୁର ନ ସେନ ଗାଡ଼ି ନସିଗଲା ବେଲେ ଠିକ୍ କରାଲେ ଆଉ ଫେର୍ ଏଇଛନ୍ 2:30 ବଜେ। ବେଲେ ସେ ଦାଦାମାନେ ଆସିଥିଲେ, ଯିଏ ଆନି ଛାଡ଼ିଥିଲେ। ବେଲେ ଖାନା ଖୁନି ଖାଇକିରି ସବୁ ଖିଆ ପିଆ ସରଲା, ସେମାନକେ ବଟାଲୁ। ତାର୍ ବାଦ ଏମାନେ ମତେ ବେଲେ ଟିକେ ଅସେନ୍ଦ୍ରା ଲାଗୁଛେ, ଶୁଇମି ଯାଉଛେଁ ବୋଇଲେ। ଆଉ ଗଲେ ବେଲେ ମୋର୍ ମନ୍ ତ ଇଆଡ଼େ ପୁରା କେନ୍ତା ଲାଗୁଥିସି ନି, କାହିଁ କହେତି, କାହିଁ କହେତି, ହେନ୍ତା ଏକ୍ସାଇଟେଡ୍ରେ ଭିଡ଼ିଓ ନାଇଁ ବନେଇ ମୁଇଁ କିଛି। ଦେଖୁନ୍, ବେଲେ ଏମାନେ ଯେତେବେଲେ ଶୁଇଗଲେ ଦୁଇପହରେ, ଏଟା 2:30 ବଜେ, ବେଲେ ମୁଇଁ ତମର୍ ଲାଗି ଗିଫ୍ଟ ଅଛେ କହେଲି। ବେଲେ ଏମାନେ କାଣା ଯେ ଦିଅ ବୋଇଲେ। ବେଲେ ମୁଇଁ ମୋବାଇଲ ଫୋବାଇଲ ଭିଡ଼ିଓ ବନାମି ଭେଲ୍ ବୋଇଲି। ବେଲେ ନେଇ ନେଇ ବନାନ, କାଣା ଯେ ଦିଅ ବୋଇଲେ। ବେଲେ ଏନ୍ତା ହାତେ ଧରେଇ ଦେଲି କି ଭିଡ଼ିଓରେ ବି ଆପଣମାନକେ କହିଛେଁ, ପୁରା ଏମାନେ ପୁରା ଇମୋସନାଲ୍ ହେଇଗଲେ ଆଉ ବହୁତଟେ କାନ୍ଦଲେ ବି। ତାର୍ ବାଦ ଘରର୍ ଲୋକକେ ଆମେ ସବକେ କହେଲୁ, ଦୁହି ଲୁକ ଯାଇକିରି। ଏମାନେ କହିଲେ ମା'କେ କହେଲ ନ ବୋଇଲେ, ବେଲେ ମା'କେ ନାଇଁ କହବାର୍ ତେଲ୍, ଆମେ ଦୁହି ଲୁକ କହେମା ଯେ ବୋଇଲୁ। ତେହେରୁ ମା ବାପାକେ ଡାକଲୁ, କହେଲୁ। ତାର୍ ବାଦ ବୋହୂ ମାନକେ ମୋର୍ କହେଲି ଆଉ ଦାଦା ମାନକେ। ତେହେରୁ ମୋର୍ ବାପା ସାଙ୍ଗେ ସାଙ୍ଗ 500 ଟଙ୍କା ବାହାର କଲେ ଆଉ ମିଠା ଆନେ ବୋଇଲେ ଦାଦାକେ। ସମସ୍ତେ ପୁରା ଏତେ ଖୁସ୍, ଏତେ ଖୁସ୍। ଆଉ ମୁଇଁ ମିଠା ଖୁଆବାରଟା ସବୁ, ହେ ସବୁ ଭିଡ଼ିଓ ଟିକେ ବନେଇଥିଲି, ବାକି ମୋର୍ ଏଥିରୁ ଡିଲିଟ୍ ହେଇଗଲା, ଛାଡ଼ୁନ୍ ସେଟା। ବେଲେ ହେତେ ପ୍ରପର୍ ଭଲ୍ କରି ନାଇଁ ବନି ପାରଲା, ମୁଇଁ ଅନ୍ କରି ମୋବାଇଲ୍ ନେଇଥୁଇ, ହେଟା କଥା ଏ, ଭଲ୍ କରି ନାଇଁ ଆସି, ହେଥିର ଲାଗି ନେ ଦେଇନ, ନାଇଁ ତ ଦେଇଥିତି ଆପଣମାନକେ। ବନେଇଥିଲି, ମୋର୍ ବାପା ସାଙ୍ଗେ ସାଙ୍ଗେ ପୁରା କେତେ ଖୁସ୍, ମୋର୍ ମା ବାପା ଆଉ ଦାଦା ବୋହୂ ମାନେ ସମସ୍ତେ ପୁରା ବହୁତ ଖୁସ୍। ଏତେ ଖୁସ୍ ଲାଗଲାନି, ମୁଁ ଘରେ ଥିଲି ଆଉ ସମସ୍ତଙ୍କର ସାଙ୍ଗେ ସେୟାର କରି ପାରିଲି ଯେ ମତେ ଏତେ ବଢ଼ିଆ ଲାଗଲା ଯେ ନାଇଁ କହୁନ। ମୋବାଇଲରେ କହିଲେ ଗୋଟେ ଅଲଗା ହେସି ଆଉ ସେନ ଥାଇକିରି ସେ ଗୁଡ୍ ନ୍ୟୁଜ୍ଟା ଦେଲେ କେନ୍ତା ଲାଗବା। ମୋର୍ ମାକେ ପୁରା ଭଲ୍ ନାଇଁ ଲାଗୁଥାଏ, ମୋର୍ ମା ପୁରା ଏତେ ଖୁସି ତ ତାର୍ ଦେହ ବି ଭଲ୍ ହେଇଗଲା। ତ ହେଟା ତେହେରୁ ଯେତେବେଲେ ଜାନଲୁ ମତେ 1.5 ମାସ ହେଇଯାଇଥିଲା ନ। ତାର୍ ବାଦ ଘରେ ସମସ୍ତଙ୍କେ କହିଲୁ, ସମସ୍ତେ ଏତେ ଖୁସ୍ ପୁରା ନି କହୁନ, ସମସ୍ତଙ୍କର ମୁହେଁ ପୁରା ହସି ଆସିଗଲା। ଆଉ ତାର୍ ବାଦ ଦେଖୁନ୍, ଫିର୍ ଆମେ ଘରୁ ସ୍କୁଟି ନେଇକରି ଆର ଦିନ କି 2-3 ଦିନ ବାଦ ଫେର୍ ସରେଇପାଲି ଗଲୁ ମୋର୍ ଶାଶକେ କହବାର୍ ଲାଗି। ବେଲେ ମିଠା ମିଠା ଧରିକରି ଘରକେ ବି ଗଲୁ, ମୋର୍ ଶାଶକେ ଫେର୍ କହେଲୁ। ହେନୁ ଫେର୍ ଦେଖୁନ୍, ସ୍କୁଟି ଥି ଖାଇ ପିଇକରି ବାହାରଲୁ ଯେ ଆମେ ଫେର୍ ନୂଆପଡ଼ା ଗଲୁ, ଯେନ୍ଟାକି ମୋର୍ କକା ଶ୍ୱଶୁର ଘରେ ଅଛନ୍। ସମସ୍ତଙ୍କେ ବେଲେ ଏକଲା ଗୁଡ୍ ନ୍ୟୁଜ୍ ମନେ ରଖବାରଟା ବିଲକୁଲ ଭଲ୍ ନାଇଁ ଲାଗେ। ହେତ୍କି ଟାଇମ୍ ନୁ ହିଁ ଆମେ ସମସ୍ତଙ୍କେ କହିଦେଇଥିଲୁ ନ। ତ ମୋର୍ କକା ଶ୍ୱଶୁର ଘର୍ ଫେର୍ ଗଲୁ, ସେମାନକେ ଫେର୍ କହେଲୁ, ସେନୁ ଫେର୍ ସ୍କୁଟିରେ ଫେର୍ ଘର୍। ଦେଖୁନ୍ କେତେ ଟ୍ରାଭେଲ୍ କରିଛେ ମୁଇଁ। ବାକି ଅଧା ଲୋକ୍ କହେସନ୍ କି ନାଇଁ କି ଫାର୍ଷ୍ଟ ଫାର୍ଷ୍ଟ ଟ୍ରାଭେଲ୍ ନାଇଁ କରବାର୍ କଥା। ବାକି ପ୍ରଭୁକେ ବହୁତ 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 ଧନ୍ୟବାଦ। ମୁଇଁ ଅଟୋ, ସ୍କୁଟି, ବସ୍, ଟ୍ରେନ୍ ସବୁ ବସିଛେଁ ପୁରା। 3 ମାସ ବି ନାଇଁ ହେଇଥେଁ ତେଲାରେ। ଦେଖୁନ୍, ପ୍ରଭୁକେ ବହୁତ ଧନ୍ୟବାଦ। ବାକି ସମସ୍ତଙ୍କର ଦିହେଁ, ସମସ୍ତଙ୍କର ବଡି ସମାନ ନାଇଁ ଥାଏ, ସମାନ ନାଇଁ ଯାଏ। ପ୍ରଭୁ ମତେ ସାଥ ଦେଲେ, ମୁଇଁ ହେତ୍କି ଟ୍ରାଭେଲ୍ କରିଛେଁ ଆଉ ଇନିକେ ଆସିଛେଁ, ସମସ୍ତଙ୍କର ସାଙ୍ଗେ ଖୁସି ସେୟାର କରିଛେଁ। ରହବାର୍ ତ ଇନ ଅଛେ ଦମୋ ନ, ବେଲେ ହେନ କେନ୍ତା କରି ଡକ୍ଟର ଦେଖାତୁ? ବେଲେ ହେନ ଡକ୍ଟର ନାଇଁ ଦେଖେଇ, ତେହେରୁ ଏତ୍କି ଜଲ୍ଦି ବେଲେ ଟ୍ରାଭେଲ୍ କରବାରଟା ଭଲ୍ ନିସେ ବୋଇଲେ, ତେହେରୁ 2 ମାସ ହେବାର୍ ତକ୍ ରହିଗଲୁ ଘରେ। ତାର୍ ବାଦ ଆମେ ଆସ୍ଲୁ ଆଉ ଇନ ହିଁ ଡକ୍ଟର ଦେଖାଲୁ। ଆସ୍ଲୁ ବେଲେ ଦେଖୁନ୍, ଘରୁ ଫେର୍ ଗୁଟେ ଦାଦାକେ କହେଲେ, ହେନୁ ତ ବସ୍ ଥି ଫେର୍ ନାଇଁ ଆସି ହୁଏନି, ଫେର୍ ମୁସ୍କିଲ୍ ଏ ଟ୍ରାଭେଲ୍ କରବାରଟା। ଦେଖୁନ୍, ମୁଇଁ କେତେ ଟ୍ରାଭେଲ୍ କରିଛେଁ ଯେ ଦେଖୁନ୍, ପହଲା ମୋର୍ ଟ୍ରାଇମେଷ୍ଟରରେ। ବେଲେ 2 ମାସ ହେଇଯାଉ, ତାର୍ ବାଦ ଯିବ ବୋଇଲେ ଘରର୍ ଲୋକ୍। ବେଲେ ଇନ ଡକ୍ଟର ଦେଖାବାର ଥିଲା, ହେନ ଦେଖେଇଥିଲେ ଫେର୍ ଅସୁବିଧା ହେଇଥିତା, ଜାନୁଛନ୍ ରହବାର୍ ତ ଇନ ଅଛି, ଇନ ରହୁଛୁ ବେଲେ ଇନ ଦେଖାମୁ। ତ 2 ମାସ ହେଇଗଲା ବେଲେ ତାର୍ ବାଦ ଗୁଟେ ଦାଦାକେ କହିଲେ ଆମକେ ବିଲାସପୁର ନ ଛାଡ଼ବାର୍ ଲାଗି ମାନେ। ବେଲେ 1:30 ବଜେ ବାହାରଲୁ ଯେ ଦେଖୁନ୍, ଉଲ୍ଟିର ଲାଗି ଖାଇ ପିଇକରି ଘରୁ 1:30 ବଜେ ବାହାରଲୁ ଯେ 6:30କେ ଆମେ ବିଲାସପୁର ପହଞ୍ଚିଛୁ ପୁରା। ହେଟା ଫେର୍ କାର୍ରେ।
ଆଉ ଖାଇକରି ବାହାରଲି ଯେ ପଦମପୁର ପାର କଲୁ କି ଫ୍ରେଣ୍ଡସ୍, ମୁଇଁ ଏତେ ବାନ୍ତି କଲି, ଯାହା ଖାଇଥିଲି ସବୁ ବାନ୍ତି କଲି। ଫେର୍ ଅଧା ଘଣ୍ଟା ଗଲା, ଫେର୍ ବାନ୍ତି, ଫେର୍ 15 ମିନିଟ୍ ବାଦ ଫେର୍ ବାନ୍ତି। ପାଏନ୍ ଟିକେ ବି ଏନ୍ତା ନି ରହେଲା। ବିଲାସପୁର ଜୋନ୍ ଜୋନ୍ ମୋର୍ ପୁରା ହାଲତ ଖରାପ, ଏମାନେ ଯେ ଡରି ଯାଉଥାନ୍ କେନ୍ତା ହେବା କାଣା ହେବା ବୋଲିକିରି। ଦେଖୁନ୍, ପୁରା ଏନ୍ତା ଲାଗି ଯାଉଥାଏ, ପାଏନ୍ ଟିକେ ବି ପେଟେ ନି ରହୁଥାଇ। ହର 15 ମିନିଟ୍ ଥି ଗାଡ଼ି ଅଟକେ ଅଟକେ ପୁରା ବାନ୍ତି କରିଛେଁ। ଆଉ ବିଲାସପୁରକେ ଆମେ 1:30 ବଜେ ବାହାରଲୁ ଯେ 6:30କେ ପହଞ୍ଚିଛୁଁ। 6:30କେ ପହଞ୍ଚିଲା ବାଦ ସେନ ଷ୍ଟେସନ ନାଇଁ ଥିସି କେଁ ହୋଟେଲ ମାନେ, ସେନ ହୋଟେଲ ବୁକ୍ କରି କରି ଆମେ 10:30କେ ଟ୍ରେନ୍ ଥିଲା ବେଲେ 6:30କେ ପହଞ୍ଚିଲୁ। ହେତ୍କି ବେଲ୍ ତକ୍ ଆଉ କେନ ବାହାରେ ବସ୍ନି ଶୁଇତି ବେଲେ ହେନ୍ତା ନେଇଗଲୁ କମରାଟି ଆଉ ହେନ ଆରାମସେ ଖାଇଲି ପିଇଲି ଆଉ ଫେର୍ ଟିକେ ରେଷ୍ଟ ନେଲି। ତାର୍ ବାଦ 10:30କେ ଦେଖୁନ୍ ଟ୍ରେନ୍ ବସିକରି ଫେର୍ ଇନିକେ ଆଇଲୁ, ଦମୋକେ ପହଞ୍ଚିଲୁ 9 ବଜେ। ଇନ ଫେର୍ ଅଟୋ କରିକିରି ଫେର୍ ଘରକେ ଆସିଛୁଁ। ତ ହେନ୍ତା ଥିଲା ମୋର୍ ଫାର୍ଷ୍ଟ ଟ୍ରାଇମଷ୍ଟର ଜର୍ଣ୍ଣି। ପୁରା ଟ୍ରାଭେଲ୍ କରିକିରି ପଲେଇଛି ଫ୍ରେଣ୍ଡସ୍। କହେସନ୍ ଯେ ପହଲା ପହଲା ହେନ୍ତା କେହନି ଆଡ଼େ ନାଇଁ ଯିବାର କଥା, ମୁଇଁ ବାକି ବହୁତ ଟ୍ରାଭେଲ୍ କରିଛେଁ। ଇନିକେ ନି ଆଇଲେ ନି ଚଲେ, ଘରେ ରହିଲେ ବି ନି ବନେ। ତ ଗାଡ଼ି ବସି ବସି ଉଲ୍ଟି କରିକିରି ପୁରା ମୋର୍ ନେ କହୁନା। ଇନ ଆଇଲୁ, ତେହେରୁ ଡକ୍ଟରକେ ଦେଖାଲୁ। ଆଉ ବେଶୀ ଉଲ୍ଟି ନାଇଁ ହେଇ ମତେ। ଘରେ ଯେତେବେଲେ ଜାନଲି, ଜାନବାର୍ ତ କି ନି କିଛି ନାଇଁ ଲାଗୁଥାଇ। ତାର୍ ବାଦ ଯେତେବେଲେ ଜାନି ସାରଲି, ପୁରା ଜାଣା ଖାଇଲେ ସକାଲୁ ପୁରା ପିତ୍ ବାନ୍ତି, ସକାଲୁ ପିତ୍ ବାନ୍ତି ହିଁ ହୁଏ। ସକାଲୁ ଖାଲି ବାନ୍ତି ବାନ୍ତି ବାନ୍ତି। ତାର୍ ବାଦ ବେଶୀ ମୁଇଁ ଉଲ୍ଟି ଫୁଲ୍ଟି ନାଇଁ କରି। ଇନିକେ ଯେତେବେଲେ ଆଇଲୁ, ଡକ୍ଟରକେ ଦେଖାଲୁ, କହିଲୁ, ଇନ ଗାଇନୋକୋଲୋଜିଷ୍ଟକେ ଦେଖାଲୁ, ଲେଡି ଡକ୍ଟରକେ ଦେଖାଉଛୁ। ତ ସେ ମେଡିସିନ ଦେଲେ ବେଲେ ସେଟା ଖାଉଛେଁ, ଉଲ୍ଟିରଟା ଇହାଦେ ତକ୍ ବି ମୁଇଁ ଖାଉଛେଁ ତାଲ୍। ଆଉ ତାର୍ ବାଦ ଆଉ ବାନ୍ତି ନାଇଁ ହେଇ। ହେତ୍କି ଯାହା ଘରେ ଥିଲି ଆଉ ଆସିଛେଁ, ହେତ୍କି ଟାଇମ୍ ଖାଲି ଉଲ୍ଟି କରିଛେଁ, ବାକି ମେଡିସିନ ନଉଛେଁ ଆଉ ଉଲ୍ଟି ଫୁଲ୍ଟି କିଛି ନାଇଁ ହେବା। ତ ମୋର୍ ଫାର୍ଷ୍ଟ ଟ୍ରାଇମଷ୍ଟର ଜର୍ଣ୍ଣିଟା ହେନ୍ତା। ଲୋକ୍ କେହନି ଟ୍ରାଭେଲ୍ ନି ଯାନ୍ ଦେଖୁନ୍, ବାକି ମୁଇଁ ଟ୍ରାଭେଲ୍ କରିକିରି ଆସିଛେଁ ଦମୋକେ। ଆଉ କାଣା ହେଟା ଏନ। ବାକି ଇହାଦେ ବି ଯଦି ବି ଦିନେ ନାଇଁ ଖାଇମି ମେଡିସିନ ବେଲେ କିନି ଇହାଦେ ବି ଉଲ୍ଟି ହେଇଯାଏସି। ଦିନେ ଆଜ୍ ଖାଇମି ମେଡିସିନ, ଆଉ ଆଜ୍ ନାଇଁ ଖାଇମି, ଆଉ କାଲ୍ ଦିନେ ଠିକ୍ ରହେମି, ପରଦିନ ଫେର୍ ଉଲ୍ଟି ଷ୍ଟାର୍ଟ। ବେଲେ ଇହାଦେ ତକ୍ ବି ମୁଇଁ ଉଲ୍ଟିର ମେଡିସିନ ଖାଉଛେଁ ତେଲ୍। ତ ଇଟା ଫ୍ରେଣ୍ଡସ୍, ମୋର୍ ପହଲା ଟ୍ରାଇମଷ୍ଟର ଜର୍ଣ୍ଣି ଏନ୍ତା ଥିଲା। ଆଉ ଇଟା କେତେ ମାସ ମତେ ଚାଲିଛେ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନକେ କ୍ଲିୟର କରମି। ତ ଟାଇମ୍ ବି ବହୁତ ହେଇଗଲା, ଚାଲୁନ୍ ଭିଡ଼ିଓ କି ନ ଏଣ୍ଡ କରସି। ଆଉ କାଣା କହେମି, ଏତ୍କି କହେମି ଲାଷ୍ଟକେ ଯେ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ, ଭଲ ପାଇବା ଟିକେ ଥାଉ ମୋର୍ ଉପରେ, ଆଉ ଆମେ ମା ଛୁଆ ଯେନ୍ତା ଦୁହେଁ ଭଲ୍ ରହେସୁଁ। ତ ଭିଡ଼ିଓ ତ ଡେଲି ଦେମି ବୋଲସି, ବାକି ନି ହେଇପାରେ, ଟିକେ କେନ୍ ଦିନ କେନ୍ତା ହେନ୍ତା ହେଇଯାଏସି। ତ ଛାଡ଼ୁନ୍, ଭିଡ଼ିଓକେ କରୁଛେଁ ଇନ ଏଣ୍ଡ। ଆଉ ଫିର୍ କେ ଆପଣମାନକେ ଜୁହାର, ଟାଟା, ବାଏ ବାଏ। ଫିର୍ ନେକ୍ସଟ କଥା ହେମା ଆଉ ଗୋଟେ ବ୍ଲଗ୍ରେ। ଚାଲୁନ୍, ହେତେବେଲେ ଲାଗି ଜୁହାର।